ନିକଟସ୍ଥ ମହାନଦୀ ପାର୍ଶ୍ୱରେ ଥିବା ଲକ୍ଷ୍ମୀ ଡୁଙ୍ଗୁରି ପାହାଡ଼ରୁ ପୁଣି ମାଟି ଅତଡା ଖସିବା ଆରମ୍ଭ ହୋଇଛି। ରାଜ୍ୟରେ 2 ଦିନ ଧରି ଲଗାତାର ଭାବରେ ଲଘୁଚାପ ଜନିତ ବର୍ଷାର ପ୍ରଭାବରେ ଲକ୍ଷ୍ମୀ ଡୁଙ୍ଗୁରିର ମାଟି ଅତଡା ଖସିବା ଫଳରେ ପାହାଡ଼ ପାର୍ଶ୍ୱବର୍ତ୍ତୀ ରାସ୍ତାର ଗୋଟିଏ ପାର୍ଶ୍ୱକୁ ବନ୍ଦ କରି ଦିଆଯାଇଛି ଏବଂ କେବଳ ରାସ୍ତାର ଗୋଟିଏ ପାର୍ଶ୍ୱରେ ଯାନବାହନ ଯାତାୟାତ କରୁଛି। ଦୀର୍ଘ ଦିନରୁ ଦେଖାଯାଉଛି ଯେ ପ୍ରାରମ୍ଭରୁ ବର୍ଷକରେ ପ୍ରାୟ 2 ମାସକୁ ଛାଡ଼ି ବାକି ସମସ୍ତ ଦିନ କୌଣସି ବଡ଼ ଅଘଟଣକୁ ଆଖି ଆଗରେ ରଖି କର୍ତ୍ତୃପକ୍ଷଙ୍କ ଦ୍ୱାରା ଏହି ରାସ୍ତାକୁ ବନ୍ଦ କରି ରଖାଯାଉଛି ଓ କେବଳ ଗୋଟିଏ ରାସ୍ତାରେ ହିଁ ଯାତାୟାତ ପାଇଁ ଯିବାକୁ ଦିଆଯାଉଛି। ଏହି ରାସ୍ତାଟି ବ୍ୟସ୍ତବହୁଳ ରାସ୍ତା ହୋଇଥିବାରୁ ପ୍ରତିଦିନ ଏହି ରାସ୍ତାରେ ହଜାର ହଜାର ଭାରୀ ଯାନ ଯାତାୟାତ କରୁଥିବା ବେଳେ ଚାଳକମାନେ ଏହି ସ୍ଥାନରେ ନାହିଁ ନଥିବା ଅସୁବିଧାରେ ଗାଡ଼ି ଚଳାଉଛନ୍ତି, ଯାହାଦ୍ୱାରା କୌଣସି ମୁହୂର୍ତ୍ତରେ ବି କିଛି ଦୁର୍ଘଟଣାକୁ ଏଡ଼େଇ ଦିଆଯାଇ ନପାରେ। ବୁର୍ଲାରୁ ଯଦୁସୋନାଙ୍କ ସହିତ ଲିଙ୍ଗରାଜ ମାହାରଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।